ଲୀଳାବତୀ କହୁଛି, ହେ ସ୍ୱାମୀ, ଜୀବନରେ ମୁଁ ତମ ସହିତ ତମ ଉପରେ କେତେବେଳେ, ତମଠାରେ କେତେବେଳେ ଅଭିଯୋଗ ଆଣିଛି?
ସ୍ୱାମୀ, ନା।
ଅଭିଯୋଗ ଆଣି ତାହେଲେ ତମେ ଏମିତି କେମିତି ହେଲ ସ୍ୱାମୀ?
ନା।
ତମେ ଏମିତି କେମିତି କଲ? ଆଜି ଏ ଯୋଉ ଋଷି ଜଣକ ଚେତନା ପଶିଲା। ଭୁଲ କଲାବେଳେ, ମଣିଷ ଭୁଲ ବାଟରେ ଗଲାବେଳେ ସିଏ ସେତେବେଳେ ଚେତନା ହରେଇ ବସେ। କିନ୍ତୁ ଥରେ ଭୁଲ ବୋଲି ତାକୁ ବୁଝିଗଲା ପରେ ସଙ୍ଗେ ସଙ୍ଗେ ତା ଭିତରେ ଚେତନା ଉଦ୍ରେକ ହୁଏ। ସେତେବେଳେ ସେ ନିଜେ ବୁଝେ, ମୁଁ କଣ କରିବାକୁ ଯାଉଛି, ମୁଁ କଣ କରୁଛି। ଯେତେବେଳେ ଜାଣେ ମାଲ 2.5 ମିନିଟର 2.5 ଦଣ୍ଡର ସୁଖଟା, ସେତେବେଳେ ସେ ବୁଝିପାରେ ମତେ ସାରା ଜୀବନ ପାଇଁ ଦୁଃଖୀ କରିଦେଲା। ମା ଲୋ, ଯେତେବେଳେ ଆମକୁ ସେଟା ମଜା ଲାଗେ, ଅନେକ ମଜା ଲାଗୁଥିବା ଜିନିଷ ଗୁଡାକ ଆମକୁ ଦୁଃଖ ଦିଏ। ମନେ କରନ୍ତୁ ଆପଣଙ୍କୁ ଗୋଟେ କୁଣ୍ଡିଆ ହେଇଛି, କାଛୁ କୁଣ୍ଡିଆ, କୁଣ୍ଡିଆ କେତେ ସୁନ୍ଦର ଲାଗେ। ଖାଲି କୁଣ୍ଡେଇ ଦେଲା କ୍ଷଣି କ୍ଷଣିକି ଆରମ୍ଭ ହେଇଗଲା। ତାପରେ ଲାଜ ମହତ ମାନ ମହତକୁ ସବୁକୁ ଛାଡ଼ିକି ତାପରେ ରାମ୍ପିଲା ତ ରାମ୍ପିଲା, ରାମ୍ପି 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 ଛାଡ଼ିଦେ ହେଲା।
ଯେତେ ଲୋକ ଥାନ୍ତୁ କୁଣ୍ଡେଇ
କେତେ ସମୟ ରାମ୍ପିଲା ନା ମିନିଟିଏ ରାମ୍ପିଲା, ଦିନ ସାରା ନସି ବୁହିଲା, ଖାଲି ହୁ ହୁ କି ଜଳିଲା, ତାପରେ ଟେକିଲା ଫୁଙ୍କିଲା, ଟେକିଲା ଫୁଙ୍କିଲା, ସବୁବେଳେ କଷ୍ଟ ପାଇଲା। କେତେ ସମୟ?
ଦିନ ସାରା।
ଭୁଲ ଯିଏ କରେ ସେମିତି 2.5 ଦଣ୍ଡ ମାତ୍ର ଶାନ୍ତି ପାଏ। 2.5 ଦଣ୍ଡ ଶାନ୍ତି ପାଇଲା ପରେ ସାରା ଜୀବନ ଦୁଃଖ ଭୋଗ କରେ। ଆଜି ଏ ଯୋଉ ଋଷି ଜଣକ କହିଲେ, ଧିକ ମୋ ଜୀବନ, ସତ ଧିକ ମତେ, 12 ବର୍ଷର ତପସ୍ୟାକୁ ମୁଁ କଣ କଲି ରେ?
କଲି?
ଯଦି କଲି, ମତେ ଏ ପଥରେ ପଥିକ କିଏ କରେଇଲା, କିଏ କରେଇଛି? ଭାଗବତ ଲେଖିଲେ ଅତି ବଡି ଜଗନ୍ନାଥ ଦାସ। କହିଲେ, କରି କରାଉଥାଏ ମୁହିଁ, କରି କରାଉଥାଏ ମୁହିଁ, ମୋ ବିନୁ ଅନ୍ୟ
ଅନ୍ୟ ଗତି ନାହିଁ, ମୋ ବିନୁ ଅନ୍ୟ ଗତି ନାହିଁ, ମୋ ବିନୁ ଅନ୍ୟ ଗତି ନାହିଁ।
କରି କରାଉଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ।
ଗତି ନାହିଁ।
ଯଦି ତୋ ବିନା ଗଛର ପତ୍ରଟେ ହଲୁ ନାହିଁ, ଯଦି ତୋ ବିନା ଏ ସାରା ସଂସାରରେ ଚନ୍ଦ୍ର ସୂର୍ଯ୍ୟ ଆତଯାତ ହେଉନାହାନ୍ତି, ତାହେଲେ ତୁ ମତେ କହ, ତୁ ମତେ କହ ପ୍ରଭୁ, ତୋତେ ଡାକିବାଟା କଣ ମୋର ଭୁଲ ହେଇଗଲା?
ହଲୁ ନାହିଁ, କହ,
କେମିତି ତୁ ଏମିତି ଇଚ୍ଛା କଲୁ ମୁଁ ଗୋଟେ ବାରଙ୍ଗନାର ପଣତ କାନିରେ ମୁଣ୍ଡ ଗୁଞ୍ଜିବା ପାଇଁ ସିଦ୍ଧାନ୍ତ ନେଇଗଲି? କହ ପ୍ରଭୁ, କହ, ଦୋଷୀ ତୁ ନା ଦୋଷୀ ମୁଁ?
କହ ଠାକୁର,
ସଂସାରେ ଯାହାକୁ ଦେଖ, ସୁଖ ଥିଲେ ଅଛି ଦୁଃଖ, ଗୋଟିଏ ପଦରେ ଏ ଗୀତ ନ ସରେ, ଜାଣିଛି ଗାଇବା ଲୋକ। ଜୀବନ ବିପଦ ଗୀତ, ପଦେ ସୁଖ ପଦେ ଦୁଃଖ। ଜୀବନ ବିପଦ ଗୀତ, ପଦେ ସୁଖ ପଦେ ଦୁଃଖ।
ଶ୍ରଦ୍ଧେୟ ମୋ ଭାଇ ଭଉଣୀ, ପୂଜ୍ୟସ୍ପଦ ମା ମାଉସୀ, ଆଜି ଏ ଯେଉଁ ଋଷି ଜଣକ ଚିନ୍ତା କଲା, କହିଲା ଯଦି ଏ ପଥରେ ପଥିକ ହେଇ ମୋ ପୁଅ ଖାଇବାକୁ ପାଇଲାନି, ଏ ପଥର ପଥିକ ହେଇ ଯଦି ମୋ ସ୍ତ୍ରୀ ଆଖିରୁ ଲୁହ ଝରିଲା, ଏ ପଥର ପଥିକ ହେଇ ଯଦି ମୁଁ ଭ୍ରଷ୍ଟାଚାରୀ ସାଜିଲି, ଏ ପଥକୁ ପରିତ୍ୟାଗ କରିବାରେ ଅସୁବିଧା କୋଉଠି?
ଏଇ ଝରିଲା, ସାଜିଲି।
ସଂସାରେ ଯାହାକୁ ଦେଖ, ସୁଖ ଥିଲେ ଅଛି ଦୁଃଖ। ସଂସାରେ ଯାହାକୁ ଦେଖ, ସୁଖ ଥିଲେ ଅଛି ଦୁଃଖ।
ଠାକୁରେ, ଆଜିଠାରୁ ମୋ ଦିଗ ପରିବର୍ତ୍ତନ
ହେଇଗଲା,
ପରିବର୍ତ୍ତନ କରିଦେବି ମୋ ନିଜକୁ, ଭୁଲିଯିବି ମୁଁ ଜଣେ ତପସ୍ୱୀ ବୋଲି, ଆଉ ତପସ୍ୟା ଆଚରଣ ନ କରି ଏବେ ମୁଁ ତାର ବିପରୀତ ପନ୍ଥା ଅବଲମ୍ବନ କରିବି।
ବୋଲି
ଗୋଟିଏ ପଦରେ ଏ ଗୀତ ନ ସରେ, ଜାଣିଛି ଗାଇବା ଲୋକ। ଜୀବନ ବିପଦ ଗୀତ, ଜୀବନ।
କହିଲା ସନ୍ଥ ବିପରୀତରେ ଦୁଷ୍ଟ।
ଦୁଷ୍ଟ।
ଦୁଷ୍ଟ ପଥ ଆଦରି ନେବି, ଦୁଷ୍ଟାମି କରିବି, ମୋ ଆଖି ଆଗରେ ଅନ୍ୟାୟ କରି, ଅନୀତି କରି, ଭ୍ରଷ୍ଟାଚାର କରି ଯଦି ଜଣେ କୋଠା ଉପରେ କୋଠା ତୋଳିଲା, ମୁଁ ଏଠି ତପସ୍ୟା କରି ତତେ ଦିନ ରାତି ଡାକି ମୋ ଛୁଆ ମୁହଁରେ ଆହାର ଦେଇ ନ ପାରିଲି, ମୁଁ ଏ ପଥର ପଥିକ ହେବି କାହିଁକି?
ଜୀବନ ବିପଦ ଗୀତ, ପଦେ ପୁଅ ପଦେ ଝିଅ। ଜୀବନ ବିପଦ ଗୀତ, ପଦେ ଝିଅ ପଦେ ପୁଅ।
ସ୍ତ୍ରୀ କି କିଛି ନ କହି ହାତରେ ଗୋଟେ ଲଗୁଢ ଅର୍ଥାତ ଗୋଟେ ଠେଙ୍ଗା ଧଇଲା, ଜଙ୍ଗଲ ଭିତରକୁ ଚାଲିଗଲା।
ଧଇଲା। ଦସ୍ୟୁବୃତ୍ତି ଆଦରିଲା।
ଦସ୍ୟୁ ବୃତ୍ତି ଆଚରଣ କରିବ। କହିଲା ମୁଁ ଦସ୍ୟୁଗିରି କରିବି, ମୁଁ କୋଠା ତୋଳିବି, ମୋର ଆଉ ଏ ଛିଣ୍ଡା ଦଦରା ଏ ପତ୍ର କୁଡ଼ିଆ ଦରକାର ନାହିଁ, ମୁଁ ତପସ୍ୟା ଆଉ କରିବିନି, ଦସ୍ୟୁ ବୃତ୍ତି କରିବି, ଦସ୍ୟୁ ବୃତ୍ତି।
ବାବା। ତୋଳିବି। ନା ନା।
ପୁଅ ବୋଉଙ୍କର କେତେ ଉଷା ବ୍ରତ, କେତେ ଯେ ଝରଇ ଲୁହ। ବୋଉ ସଙ୍ଗେ ଯାଏ ପୁଅ, ଜୋଇଁ ସଙ୍ଗେ ଯାଏ ଝିଅ। ବୋଉ ସଙ୍ଗେ ଯାଏ ପୁଅ, ଜୋଇଁ ସଙ୍ଗେ ଯାଏ ଝିଅ।
ଜୀବନକୁ ଜଙ୍ଗଲ ଭିତରକୁ ପଶିଗଲା, ଛକ ଜାଗାରେ ବସିଲା, ନିଜ ଜୀବନର ଗତିପଥକୁ ବଦଳେଇ ଦେଲା, ନିଜର ଆଚାର ବିଚାରକୁ ବଦଳେଇ ଦେଲା, ବ୍ୟତିକ୍ରମ ହେଇଗଲା ଜୀବନର ଗତିପଥରେ।
ବସିଲା। ବସିଲା। ବଦଳିଲା।
ବାସ୍, ଏବେ ସେ ସାଜିଲା ଗୋଟେ ନିଷ୍ଠୁର ଦସ୍ୟୁ।
ବୋଉ ସଙ୍ଗେ ଯାଏ ପୁଅ, ଜୋଇଁ ସଙ୍ଗେ ଯାଏ ଝିଅ। ବୁଢ଼ା ବୁଢ଼ୀ ଅଛି ଭାଳି ହେଉଥାନ୍ତି, ଝରେଇ ଆଖିରୁ ଲୁହ।
ପ୍ରତିବାଦ କରିଛି କିନ୍ତୁ ନିଜ ଆଦରଣୀୟା ପତ୍ନୀ।
ପତ୍ନୀ।
ହେଲା ମୁଁ ପା ଭାର୍ଯ୍ୟା, ମୁଁ ପା ପତ୍ନୀ, ମୁଁ ପା ସ୍ତ୍ରୀ, ମୁଁ ପା ଜାୟା, ମୁଁ ତତେ ପ୍ରତିବାଦ କରିବିନି ଆଉ କିଏ ପ୍ରତିବାଦ ମା ମୋର, ସ୍ତ୍ରୀଟିଏ ହେବା ସହଜ ନୁହେଁ,
ଭାର୍ଯ୍ୟା। ପତ୍ନୀ। ସ୍ତ୍ରୀ। ଜାୟା। କରିବ?
ନା।
ପତ୍ନୀଟିଏ ହେବା ସହଜ ନୁହେଁ,
ନା।
କି ଭାର୍ଯ୍ୟାଟିଏ ହେବା ଏତେ ସହଜ ନୁହେଁ।
ନା।
କଣ ଭାବୁଛନ୍ତି ଆମେ ସମସ୍ତେ ଭଲ ପାଟ ଶାଢ଼ୀ ଖଣ୍ଡେ ପିନ୍ଧି ଦେଇ, ବେକରେ ଦି ଚାରିଟା ଖଣ୍ଡେ ରାଣୀ ହାରକୁ ଝୁଲେଇ ଦେଇ, ମେଞ୍ଚେ ଖଣ୍ଡେ ସୁନା ଚୁଡ଼ିକୁ ବାହୁ ପର୍ଯ୍ୟନ୍ତ ପିନ୍ଧି ଦାଣ୍ଡ ଦୁଲୁକେଇ ଚାଲିଲେ ମତେ ସ୍ତ୍ରୀ କୁହାଯିବ?
ନା, ନା।
ବାବା ନା।
ଆଉ
ସ୍ତ୍ରୀ ଭାର୍ଯ୍ୟା କାହାକୁ କୁହାଯାଏ?
ହଁ।
ଭାର।
ଭାର, ଭାର।
ଯା।
ହଁ।
ଭାରଜା।
ଭାର ଅର୍ଥାତ୍
ଯିଏ ସ୍ତ୍ରୀ ଭାର ବୁହେ।
ଏ, ତୋ ସ୍ତ୍ରୀ ଭାର।
ହଁ। ଭାର୍ଯ୍ୟା।
ହଁ।
ଯା ଅର୍ଥାତ ପୃଥିବୀ।
ହଁ।
ପୃଥିବୀର ଭାରାକୁ ଯିଏ ବୋହିପାରେ ତାକୁ ଭାର୍ଯ୍ୟା କୁହାଯାଏ।
ଭାର୍ଯ୍ୟା କହିବା।
ପୃଥିବୀର ଭାରାକୁ ଯିଏ ବୋହିପାରେ ତାକୁ ଭାର୍ଯ୍ୟା କୁହାଯିବ। ପୃଥିବୀ କଣ ମା? ତ ସଂସାର।
ସଂସାର।
ତ ସଂସାରର ସବୁ ଭାରକୁ,
ଯିଏ ବୋହିଲା,
ଅର୍ଥାତ ସବୁ ଦୁଃଖ, ସବୁ କଷ୍ଟ, ସବୁ ଜିନିଷକୁ ଯିଏ ବହନ କରିକି ଚାଲିଲା ତାକୁ କୁହାଯିବ ଭାର୍ଯ୍ୟାଟେ ମିଳିବା ଆଜି କେତେ କଷ୍ଟ ଚିନ୍ତା କର।
ଭାର୍ଯ୍ୟା।
ଆଜିକାଲି ସାରେ ଯିଏ ଆଉଛନ୍ତି ସବୁ ଭାର ବୋହୁଛନ୍ତି ନା।
ହଁ।
ତୋ ସ୍ତ୍ରୀ ବୋହୁଛି ନା ଭାର୍ଯ୍ୟା?
ସଂସାର ସବୁ ଠିକ ଚାଲିଥିଲା, ମୋରି ସଂସାର, ମୋ କଥା ମୁଁ ସାର୍, ମୋ ସଂସାର ଖୁସିରେ ଚାଲିଥିଲା।
ହଁ।
ବାପ ମୋର ମତେ ନ ଦେଖିଲେ ଖାଏନି, ମୋ ମା ମତେ ନ ଦେଖିଲେ ଖାଏନି, କି ମୁଁ ତାକୁ ନ ଦେଖିଲେ ଖାଏନି। ସ୍ତ୍ରୀ ଯେ ଦିନଠୁ ଆସିଲା ସେଇ ଦିନଠୁ ମୋ ଘର କଳି ଆରମ୍ଭ। ପ୍ରତ୍ୟେକ ସ୍ତ୍ରୀ, ମୁଁ କହୁଛି 100ରୁ ସାର୍ 95, ମୋ କଥା ମୁଁ କହୁଛି। ମୋ ସ୍ତ୍ରୀ ଯେ ଦିନଠୁ ଆଇଲା ସେଇ ଦିନଠୁ ମୁଁ ଶାନ୍ତିରେ ନାହିଁ। ଏଣେ ବା ମା ସ୍ତ୍ରୀ କଥା ଶୁଣିବି ଯଦି ମା ବାପ ରାଗିଲେ, ମା ବାପା କଥା ଶୁଣିନେ ସ୍ତ୍ରୀ ଆଉ କାହା ସାଙ୍ଗରେ ପଳେଇଯିବ ଯଦି ମତେ ସ୍ତ୍ରୀ କିଏ ଦବ? ସେ କଥା ମା ମୋ ସ୍ତ୍ରୀ ପଳେଇଯିବା କଥା ଶୁଣିକି ତୋର ହସ ଘିଅଲ। ମା ମିଛ କହୁନି, ମୁଁ ମିଛ କହୁନି, ସତ କଥା। ଏବେ ମୁଁ ବାପ ମାଙ୍କୁ ଆଉ ଭଲରେ ରଖି, ବାପକୁ ରଖିଛି ଗୁହାଳ ଘର, ମାକୁ ରଖିଛି ଢିଙ୍କି ଚାଳିଆ।
ସ୍ତ୍ରୀ କୋଉଠି ରଖିଛୁ?
ମୋ ସ୍ତ୍ରୀକି ରଖିଛି ଆମ ବେଡରୁମର।
ଆଉ ଏସି ଚଲେଇ।
ସାରେ ମୁଁ ଆଉ ବାପା ମା କଥା ମାନୁନି, ଏବେ ମୋ ଶାଶୁ କଥାରେ ପରିଚାଳିତ।
ମାନୁନୁ ନା? ଆଚ୍ଛା।
ନ ମାନିଲେ କାଳେ ବୋଉଟା ପଳେଇବ।
ସାରେ, ମୁଁ ଯେତେବେଳେ ବାହା ହେଇତେ ଗଲି ସେତେବେଳେ ମେହେନା ସୁଆରୀ ଥିଲା।
ହଁ।
ହଁ,
ବାହାଘର ମୋର ସରିଗଲା, ମେହେନାରେ ମୁଁ ବସିଛି।
ହଉ।
ସିଆଡ଼ୁ ମୋ ଶ୍ୱଶୁରଜୀ ଆଇଲେ।
ଶ୍ୱଶୁରଜୀ।
ଶ୍ୱଶୁରଜୀ କହିଲେ, ବେହେରା ପୁଅ, ଗୋଟିଏ ବୋଲି ଜ୍ୱାଇଁ ତୁ ମୋର, ବାପାରେ 10ଟା ଦୋଷ ମୋର କ୍ଷମା କରିବୁ।
ହଁ, ଓ କରିବୁ।
ହଉ ହଉ ହଉ।
ମୁଁ ଯୋଉ ମୁଡର ଥିଲି, ମୁଁ ବୁଢା କଣ 10 ମାଗୁଛି ରେ, ଆଜି 50 ହେଲେ ବି ମୁଁ କ୍ଷମା କରିଦେବି। ବର ବେଶର ମୁଁ ଅଛି, କେତେ ନଉଛୁ ନେ। ଯେମିତି ମା ଶ୍ୱଶୁର ମୋର ଆସିଥିଲେ ସେମିତି ପଳେଇଲେ।
ଆଚ୍ଛା, ତାପରେ?
ତାପରେ ମୋ ଶାଶୁ ଗୋଟେ ନାକୁଟି ଉଡ଼ଣା ଟାଣିକି ଆଇଲା। କହିଲା, ଏ ବାଉଲିଆ! ମୁଁ ବାପାଲୋ, ଏଇ ଝିଅ ଜନ୍ମ କରିଛି ନା ଆଉ କିଏ କରିଛି?
ଶାଶୁ।
ବାଉଲି ଲୋ।
କଣ କହିଲା ତ ଶାଶୁ?
ମାନେ କି ହେଲା ଲୋ ମା? ନା ବାପାରେ, ଗୋଟିଏ ବୋଲି ଝିଅ ମୁଁ ଜନ୍ମ କରିଛି।
ହଁ।
ମାନେ ଆଉ ଜନ୍ମ କଲୁନି, ମୁଁ ମନା କରିଦେଲି ନା କଣ ତତେ? କହିଲା, ବାପା, ଝିଅଟି ମୋର ଭାରି ପେଟ କାମୁଡ଼ିଟା, ତା ପେଟ ତୁ ବାପା କେବେ ଖାଲି କରିବୁନି ରେ।
ଏଇ।
ମାନେ ମା, ତମ ପାଦ ଛୁଇଁକି ମୁଁ ଶପଥ କରି କହୁଛି।
ହଁ।
କାନ୍ଦି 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 କହୁଛି। ହଁ, ତା ଝିଅକୁ ଭାବ।
କାନ୍ଦିବିନି, ମୋ ଶାଶୁ କାନ୍ଦୁଛି, ମୁଁ ନ କାନ୍ଦିନେ ସେ କହିବ ଏଟା କି ଜୋଇଁ। ମାନେ ମା, ତମ ପାଦ ଛୁଇଁକି ମୁଁ ଶପଥ କରି କହୁଛି, ଏଇ ଜୀବନ ଥିବା ଯାଏ ତମ ଝିଅ ପେଟ କେବେ ମୁଁ ଖାଲି କରିବିନି।
କହୁଛି। ଆଉ କଣ କଲୁ ରେ ପୁଣି?
14 ବର୍ଷ ମୋର ବାହାର ହେଇଗଲାଣି, ଶାଶୁ କଥାରେ ପଡ଼ିକି 16ଟା ପିଲା,
ହଁ। ହଁ, ଶାଶୁ।
କେତେବେଳେ ମୁଁ ତା ପେଟ ଖାଲି କରି, ମୁଁ ବସି ଭାତ ଖାଇତେ ତାକୁ ଦେଇନି, ହେଲେ ଲାଭରେ ଅଛି।
କଣ ଲାଭ ଲୋ?
ହଁ,
14ଟା ପିଲା ମୋର, 14 ପଞ୍ଚା 70 କିଲୋ ଚାଉଳ ପାଉଛି।
ଆଉ ହେବେ ନା?
ଆମ ବୁଢା ବୁଢୀ 10 କିଲୋ ପାଉଛୁ।
ଓ ଲୋ, ଆଉ ଛୁଆ ହେବେ ନା ସେତିକି ବନ୍ଦ କଲୁ?
ଚାଷ ମୁଁ କାହିଁ କରିବି ବେ? ମୋର ହେଲେ ନହେଲେ ତୋର କି ହେଲା? ସବୁ ଛୁଆଙ୍କୁ ମୁଁ ତୃତୀୟ ଶ୍ରେଣୀରେ ଆଡମିସନ କରିଦେଇଛି।
ଆଚ୍ଛା।
ଛୁଆ ଆଣିଲେ ଅଣ୍ଡା, ବାପା ଆଣିଲା ଚାଉଳ। ବେ କେତେ ଖାଉଛ ଖାଇକି କି ପୁଣ୍ଡୁକା ହେଇଛୁ ଦେଖ।
ଶାଶୁର ତୋର ଗୁଣବନ୍ତ ଗୁଣୀ।
ଲକ୍ଷ୍ୟ କରୁଥିବାର ଧୀମନ୍ତ ମଣ୍ଡଳୀ,
ବାସ୍।
ଆଜି ସ୍ତ୍ରୀଟିଏ ତାକୁ ହିଁ କୁହାଯାଏ ପତ୍ନୀ।
ହଁ। ପତ୍ନୀ।
ଯିଏ ଭାର ବୋହିଲା ତାକୁ କୁହାଗଲା ଭାର୍ଯ୍ୟା।
ଭାର୍ଯ୍ୟା।
ହଁ।
ପତ୍ନୀ କାହାକୁ କୁହାଯାଏ?
ସାର ପତ୍ନୀ।
ହଁ।
ପତନାତ ତ୍ରାୟତେ ଇତି ଯ ସା ପତ୍ନୀ।
ପତ୍ନୀ।
ହଁ।
ପତନାତ ଅର୍ଥାତ ସ୍ୱାମୀ ଯଦି କେତେବେଳେ ପତନ ଅଭିମୁଖୀ ହୁଏ, ସ୍ୱାମୀ ଯଦି କେତେବେଳେ ପତନାଭିମୁଖୀ ହୁଏ, ଅର୍ଥାତ ସ୍ୱାମୀର ଯେତେବେଳେ କିଛି କିଛି ନୈତିକ ସ୍ଖଳନ ଘଟେ,
ହଁ। ବାବା।
ଆଜ୍ଞା।
ହଁ।
ସେତେବେଳେ ଯିଏ ପ୍ରକୃତ ସ୍ତ୍ରୀ ସେ କ'ଣ କରିବ?
ହଁ।
କଣ?
ସ୍ୱାମୀକୁ, ସେ ବିପଥଗାମୀ ସ୍ୱାମୀକୁ ସୁମାର୍ଗକୁ ଆଣିବ, ଠିକ ମାର୍ଗକୁ ଆଣିବ।
ଆଣିବ।
ଆଜ୍ଞା।
ବାସ୍ ବାସ୍।
ମା ଅଛନ୍ତି ସେ ନାରୀ?
ଏ।
ତୁ କହ,
ହଁ, ଜଣେ ଅଛି ଓଡ଼ିଶାର।
ଯଦି ଜଣେ ଓଡ଼ିଶାର ଅଛି, ତୁ ବାଛିକି ପାଇଯାଇଛୁ କିଏ ରେ ସେ?
ଅଛି ସାରେ। ସାହୁ ଭାଉଜ।
ବାବା ଠିକ।
ହାଇଲାଇଟ୍ କରୁଛି।
ତୁ ପତଳା ଲୋକ ଏମିତି କାହିଁକି ହଉଛୁ ବେ?
ବାପା ମୋର, ଆଜି ମା ମାନଙ୍କର ଯୋଉଦିନ ନାରୀଟା ବିପଥଗାମୀ ହେଇଯିବ, ଶାସ୍ତ୍ର କହିଛି
ଆଜ୍ଞା।
ବାବା।
ଯୋଉଦିନ ନାରୀ ବିପଥଗାମୀ ହବ ସେଇଦିନ ଏ ଦେଶ ଦୁନିଆ ହଜିଯିବ।
ଆଜ୍ଞା।
ବାବାସ।
ନାରୀ ଯୋଉଠି ଶୃଙ୍ଖଳିତ, ଆଜି ନାରୀ ଶୃଙ୍ଖଳିତ କି ମା?
ବାବା।
କି ନାରୀ?
ନା।
ମୁଁ ଏଇ କିଛି ଦିନ ତଳେ ଗୋଟେ ଜାଗାରୁ ପାଲା କରିକି ଫେରୁଥିଲି।
ହଁ।
ପାଲା କରିକି ଫେରୁଥିଲି, ମୋ ଆଗ ପଟରେ ବସିଛନ୍ତି ଦି ଜଣ ମା, ଦି ଜଣ ଗୋଟେ ସିଟ୍ରେ ବସିଛନ୍ତି, ବଢ଼ିଆ ସେ କଥା ହଉଛନ୍ତି।
ମା। ହୁଁ।
ପଛ ପଟରେ ମୁଁ ବସିଛି।
ଆଚ୍ଛା।
ଜଣେ କହୁଛି, ଆଉ କ'ଣ ଦି ଜଣ ଯାକ ବିଧବା?
ଭଲ ନହେଲେ ସବୁ।
ଦି ଜଣ ଯାକ ବିଧବା। କହୁଛନ୍ତି, ଭଲ ନା ସବୁ?
ହଁ ଲୋ।
ହଁ।
କେତେ ବର୍ଷ ହେଲା ଗଲେଣି ଲୋ?
ତୋ ସ୍ୱାମୀ କେତେ ବର୍ଷ ହେଲା ଗଲେ?
ଲୋ ଗଲେଣି 3 ବର୍ଷ ହେଲା, ମୁଁ ଟକିଆ ପକେଇକି ମାରିଦେଲି ଲୋ ତାଙ୍କୁ।
ଏଇ।
ତକିଆ ପକେଇ ତ ସ୍ତ୍ରୀ
ନହେଲେ ଭତ୍ତା କୋଉଠି ପାଇଥାନ୍ତି? ଇଏ ତ କେଣେ କାମକୁ ଗଲାନି, ଖାଲି ବସିକି ଖାଇଲା।
ମା ମୋର ଦି ଜଣ କଥା ହଉଛନ୍ତି। ଜଣେ ସ୍ତ୍ରୀ କହୁଛି ଆଉ ଜଣକୁ, କହିଲା, ତୁ ରଖୁଛୁ ନା କିଛି? କହିଲା, ହଁ ଲୋ, ରଖିଲିଣି।
ହଁ, ବାଲାନ୍ସ କିଛି ରହିଲାଣି।
ଆଉ କ'ଣ କରିବୁ ତ, ଇଏ ତ ମରିଗଲେ, ତ ଭାଇ ତ ମରିଗଲେ।
ହଁ।
ଆଉ ମରିଗଲା ପରେ ମୁଁ ଭତ୍ତାଟି ଯେଉଁ ପାଉଛି, ଯାହା ମୁଁ ସେ ଭତ୍ତାଟି ସବୁ ରଖିକି
ହଁ।
ରଖିଛି।
ବର୍ତ୍ତମାନ ସୁଦ୍ଧା 2 ଲକ୍ଷ ଟଙ୍କା କରିଦେଲିଣି।
ଲୋ ବାପା ଲୋ, ତତେ ପାଇଲା।
ହଁ।
ସେଇଟାର ସୁଧ କିଛି ଲଗେଇ ଦେଉଛି। ଗୋଟେ କହୁଛି, ଆର ଜଣ କହୁଛି,
ହଁ।
କଣ?
ମୋର ଗୋଟେ ରଖେଇ ଦଉନାହାନ୍ତି,
ନା ମୋର ରହୁନି।
ଆଉ ରଖିବେନି।
ମୋର ଆସିକି ପହଞ୍ଚିଲା କ୍ଷଣି ତ ମୋ ପୁଅ ମୋ ବୋହୂ ଟାକିକି ରହିଛନ୍ତି, ସବୁ ନେଇଯାଉଛନ୍ତି,
ନାତି ନାତୁଣୀ।
ହଁ।
ମୋର ଗୋଟେ ପଇସା ରହୁନି। ନା ନା, ମୋର ସେମିତି ହଉନି।
ହଁ।
ଆଉ ଯଦି 2 ବର୍ଷ ଆଗରୁ ହେଇଥାନ୍ତା ମୁଁ ଟଙ୍କା ଗୁଛାଇ କରି ପକାନ୍ତିନି।
ହଁ ବା। ଏଟା ମଲା ମଲା ସିନା ଆଗରୁ 2 ବର୍ଷ ହେଇନି।
ମା ମୋର, ମୁଁ ହେଠି ଟିକେ ଉଠି ପଡ଼ିଲି, ଉଠି ପଡ଼ି ସେ ମାଆକୁ ଅନେଇଲି, କୋଉଠି ରହିଲା ମୋର କଥାଟି?
ହଁ।
ହଁ।
ଆଉ ଯଦି 2 ବର୍ଷ ଆଗରୁ ହେଇଥାନ୍ତା, କୋଉ ସ୍ତ୍ରୀ ସ୍ୱାମୀ, କୋଉ ସ୍ତ୍ରୀ ଚାହିଁବ ମା ଏ କଥା?
ହେଇଥାନ୍ତା।
ନା।
ହଁ।
ଯଦି ସ୍ତ୍ରୀ ଏଇଆ ଚାହେଁ, ସେ ସ୍ତ୍ରୀ କି କେମିତି ସ୍ତ୍ରୀ କୁହାଯିବ ଲୋ ମା?
ହଁ।
କହ ତୁ କହ।
ନା।
ଏ ସଂସାର ଆଜି ସେଇଠି ପହଞ୍ଚି ଯାଇଛି ଯୋଉଠି ସ୍ତ୍ରୀ ଆଜି ବିପଥଗାମୀ ହେଇଯାଏ,
ଆଜ୍ଞା।
ହଁ ହଁ।
ନାରୀ ଯୋଉଠି ବିପଥଗାମିନୀ ହେଇଯାଆନ୍ତି, ସେ ସଂସାର ରହିବ?
ହଁ।
ଆଜି ସରକାର ଆମର କହିଲେ ନାରୀକୁ ସମ୍ମାନ, ଗାଁକୁ କାମ।
ନାରୀକୁ ସମ୍ମାନ, ଗାଁକୁ କାମ।
ହଁ, ନାରୀକୁ ସମ୍ମାନ, ଗାଁକୁ କାମ।
ଠିକ।
ଠିକ ଅଛି। ନାରୀକୁ ସମ୍ମାନ, ଗାଁକୁ କାମ। ଗାଁକୁ ତ କାମ ହେଇକି ସବୁ ପକ୍କା ରୋଡ ହେଇଗଲା, ଗାଁକୁ କାମ ହେଇଗଲା। ନାରୀକୁ ସମ୍ମାନ।
ବାବା।
ରାତି 12ଟା ବେଳେ ଏଇ ପକ୍କା ରୋଡ ଯଦି ଡୁଙ୍ଗୁରା ବଜାରରୁ କୁପାରୀ ବଜାର ପର୍ଯ୍ୟନ୍ତ ଜଣେ ନାରୀ ଯଦି ନିର୍ଭୀକତାର ସହିତ ଚାଲିକି ଯାଇପାରନ୍ତା, ତାହେଲେ ତାକୁ କୁହାଯାଆନ୍ତା
ରାମରାଜ୍ୟ।
କି ସରକାର ତ ଆଁ? ଗୋଟେ ରାବଣ ବୋଲି ଗୋଟେ ଲୋକ ଥିଲା। ସିଏ ଗୋଟେ ଝିଅକୁ ଚୋରି କରିନେଲା। ସେ ଝିଅଟା ନାଁ ହଉଛି ସୀତା।
ସୀତା।
ମା ଦେଖ, ଗୋଟେ ରାଇଜର ରଜା ଗୋଟେ ଝିଅକୁ ଚୋରି କରିନେଲା, ଗୋଟେ ସ୍ତ୍ରୀକୁ ଚୋରି କରିନେଲା, ତାକୁ ମର୍ଯ୍ୟାଦା ଦେଇକି ରଖିଲା। କୋଉଠି ମର୍ଯ୍ୟାଦା ଦେଲା?
କେଉଁଠି?
କହିଲା, ଯୋଉଠି ମୁଁ ରଖିବି, ଯୋଉଠି ସେ ଶୋକ କରି ନ ପାରିବ। ନା ତାର ଦେଲା ଅଶୋକ ବନ। ଅଶୋକ ନାସ୍ତି ଯସ୍ୟ ଶୋକ ସେ ଅଶୋକ। ତେଣୁ ନାସ୍ତି ଯସ୍ୟ ଶୋକ, ଯୋଉଠି ଶୋକ ନାହିଁ, ଦୁଃଖ ନାହିଁ, ସେଇ ନେଇକି ରଖିଦେଲା।
ନାହିଁ।
ଯୋଗେଇଲା କାହାକୁ?
କାହାକୁ?
ନିଜ ଝିଆରୀ ତ୍ରିଜଟାକୁ ଯୋଗେଇଲା।
କେତେ ସୁରକ୍ଷା ଦଉଛି ନାରୀ।
ଦେଖ ମା, ନାରୀକୁ କେମିତି ସୁରକ୍ଷା ଦେଲା।
ହଁ ହଁ ହଁ
ନିଜେ ବି ସେଠି ସେ ରହିଲା ନାହିଁ, ତାକୁ ଜଗେଇଲା ନାରୀ ମାନଙ୍କୁ।
ନା, ନା।
ମା ମୋର, କେତେ ମାସ ସୀତା ହେଠି ରହିଲେ? କେତେ ମାସ ରହିଲେ?
ସାର୍, ଆମେ
ତାକୁ ଟିକେ ପେଲି ଦିଅ ସେ ଗଡ଼ି ପଡୁ। ନାରୀ କେତେ ମାସ ରହିଲା?
କେତେ ମାସ?
14 ମାସ ରହିଲା।
14 ମାସ।
14 ମାସ ରହିକି ଆସିଲା ପରେ ସୀତା ଯୋଉ ପବିତ୍ରାକୁ ସେଇ ପବିତ୍ରା।
ପବିତ୍ରା।
ମା ମୋର, ଆଜିକାଲି ବି ଆମର ରାବଣ ମାନେ ଅଛନ୍ତି। ମନେକର ଆମ ରାବଣ ମାନେ ବର୍ତ୍ତମାନ ଗୋଟେ ଝିଅକୁ କିଡନାପ କରିକି ନେଇଯିବେ, ଚୋରି ରାବଣ ଯେମିତି ଚୋରି କରିକି ନେଇଗଲା, ସେମିତି ଚୋରି କରିକି ନେଇଯିବେ। ଯଦି ରାବଣ ଚୋରି କରି, ଆଜିର ରାବଣ ଚୋରି କରିକି ନିଏ, 14 ମାସ ନେଇକି ରଖେ, ରଖିକି ଆଇଲା ବେଳକୁ ସେ ସୀତା ସେଇ ଅବସ୍ଥାରେ ଆସିବେ ନା?
ରଖେ। ନା ସାର୍, ତିନିଟା ଛୁଆ ହେଇଥିବ।
ଆଉ ଲବ କି କୁଶ ସାଙ୍ଗରେ ଘେନିକି ଆଇଥିବ।
ଲବ କୁଶ ଆସିବେ।
ମା ମୋର, ଏ ସଂସାର କେମିତି ରହିବ? ଯୋଉ ଏଇଠି ନାରୀକି ସମ୍ମାନ ଦିଆ ହଉଛି, ଆଉ ନାରୀ ସମ୍ମାନ ପାଇବା ପାଇଁ ବି ଯୋଗ୍ୟ ନୁହନ୍ତି। ବର୍ତ୍ତମାନ ନାରୀର ସ୍ୱତନ୍ତ୍ରତା ନାମରେ ତାଙ୍କର ସ୍ୱେଚ୍ଛାଚାରିତା ବଢି ଯାଇଛି।
ବାବା।
ଅଙ୍ଗନବାଡି ଗୋଟେ ଜାଗାକୁ ଯାଇଥିଲୁ ପାଲା କରିବା ପାଇଁ। ଆମର ସେଠି ମୁଁ ଯୋଉଠି ମତେ ଦେଇଥିଲେ ରହିବା ପାଇଁ, ପିଲାମାନଙ୍କୁ ଦେଇଥିଲେ ଗୋଟେ ଜାଗା, ମତେ ଦେଇଥିଲେ ଗୋଟେ ଜାଗା।
ବାବା।
ମୁଁ ଟିକେ ସେଠି ମୋର ଧାନ ଜପ ତପ ଜପ କରିବି, ଇଏ ତାଙ୍କର ଖାଇବେ ପିଇବେ ଶୋଇବେ ଗୁଡ ଉପରେ ଗୁଡକୁ ନଦୀ। ମା ଯେତେବେଳେ ମୋ ପିଲାମାନେ ନାହାନ୍ତି, ମୁଁ ସେଠି ବସିଛି, ସେଦିନ ସେଇଠି ଆସି ସବୁ ଅଙ୍ଗନବାଡି କର୍ମୀ ତାଙ୍କର ଏକଜୁଟ ହେଇକି ସବୁ କଲେ କଣ, ମିଟିଂ କଲେ। ଜଣକ ପରେ ଜଣେ ଆଉଛନ୍ତି, 10, 15, 20 ଖଣ୍ଡେ ହେଇଗଲା ପରେ ସେ ଅଙ୍ଗନବାଡି ଦିଦିଙ୍କ ସହିତ ସବୁ କଥାବାର୍ତ୍ତା ହେଲା। ମା, ଗୋଟିଏ ବି ସ୍ତ୍ରୀ ଲୋକ ମୁଁ ସେଠି ପାଇଲି ନାହିଁ ଯୋଉମାନେ କଥା ମାନେ ତାଙ୍କ ପରିବାର ବିଷୟରେ କଥା ହଉନାହାନ୍ତି। କିଏ କହୁଛି ତା ଶାଶୁକୁ କେମିତି ଟାଇଟି କଲା, କିଏ ତା ସ୍ୱାମୀକି କେମିତି ମେଣ୍ଢା କରିକି
ରଖିଲା।
ସବୁ କଳ କୌଶଳ ସେଇଠି ଆଲୋଚନା। ମତେ ବୋଳେଇବେ ସିଏ। 4 ଦିନ ଯେତେବେଳେ ମୁହଁକୁ ଫେଣ୍ଡରେଇକି ବସିନି, 5 ଦିନ ବେଳକୁ ସେ ଆସିକି କହିଲେ, ମତେ କୁଣ୍ଢେଇ ପକେଇକି କହିଲେ, ଆଉ ତୁ ଯାହା କହିବୁ ମୁଁ ସବୁ ମାନିବି।
ମାନିବି, ହଁ।
ସବୁ ମାନିବି। ମାନିଲା ନା ଆଉ? ମା ମୋର, ସବୁ ଶୁଣିଲି, ସବୁ ଦେଖିଲି, କେହି ଜଣେ ତା ଶାଶୁକୁ ସନ୍ତୁଷ୍ଟ କରୁନାହିଁ କି କେହି ଜଣେ ତା ଶ୍ୱଶୁରକୁ ସନ୍ତୁଷ୍ଟ କରୁନାହିଁ କି କେହି ଜଣେ ତା ପରିବାରକୁ ଶାନ୍ତିରେ ରଖିବା ପାଇଁ ପଦକ୍ଷେପ ନେଉନାହିଁ।
ନା ନା
ସେଇଦିନ ମୁଁ ପାଲାରେ ଟିକେ ଆଲୋଚନା କରିଦେଲି।
ବାବା।
ମୁଁ କହିଲି, ଆପଣଙ୍କ ନାଁ? ଅଙ୍ଗନବାଡି। ଅଙ୍ଗନ ଅର୍ଥାତ୍ ଯୋଉଥିରେ ଆଉ ଅଙ୍ଗ ନାହିଁ, ଏକୁଟିଆ ଏକୁଟିଆ। ତମର ଅଙ୍ଗ ନାହିଁ, ତମର ଶାଶୁ ନାହିଁ, ତମର ଶ୍ୱଶୁର ନାହିଁ, ତମର ଦିଅର ନାହିଁ, ତମର ନଣନ୍ଦ ନାହିଁ, ତମର ଭାଉଜ ନାହିଁ, ତମର ଯା ନାହିଁ, ତମର କିଛି ନାହିଁ।
ନା।
ମା, ସେଦିନ ମିଟିଂ ମାନେ ପାଲା ସଇଲା ବେଳକୁ 10, 15, 20 ଖଣ୍ଡେ ସ୍ତ୍ରୀ ଲୋକ ମତେ ଘେରିଗଲେ। ଘେରିଯାଇ କହିଲେ, ସାର୍, ଆପଣ ଏମିତି କଥା କାହିଁକି କହିଲେ କାଲି? ଆପଣଙ୍କ ପାଲା ଭଲ ଲାଗିଲା, ଆମେ ବସିକି ଦେଖୁଥିଲୁ, ସମସ୍ତେ ଆମେ ଦେଖୁଥିଲୁ, ଆମକୁ ଆପଣ ଅପମାନିତ କଲେ। ମୁଁ କହିଲି, କ'ଣ ଅପମାନିତ କଲେ? କହିଲେ, ଆପଣମାନେ ଆପଣ କହିଲେ ଯେ ଆମର କିଛି ଅଙ୍ଗ ନାହିଁ। ମୁଁ କହିଲି, ମା, ତମେ ହେଉଛ ଜଗତର କଲ୍ୟାଣମୟୀ, ସ୍ନେହମୟୀ, ପ୍ରୀତିମୟୀ, ଅନୁକମ୍ପାମୟୀ ନାରୀ।
ବାବା।
ନାରୀଟିଏ ଚାହିଁଲେ ବିଶ୍ୱ ବସୁଧା ରହିବ, ଆଉ ନାରୀଟିଏ ଚାହିଁଲେ ବିଶ୍ୱ ବସୁଧା ସଂସାରରୁ ହଜିଯିବ। ଯେତେ ଯାଇଛି ସଂସାର ସବୁ ଏଇ ନାରୀକୁ ଆଧାର କରି ହେଇଛି।
ବାବା।
ମା ମୋର, ସୀତାଙ୍କୁ ରାବଣ ନେଲା, ରାବଣ ଭଳି ଲୋକଟା ମରିଗଲା ନା?
ହେଲା।
ହଁ।
ତା ଭଳି ତପସ୍ୱୀ ସଂସାରରେ ଅଛି? ତା ଭଳି ବ୍ରାହ୍ମଣ ଜଣେ କେହି ସଂସାରରେ ଅଛି?
ନାଇଁ।
ରାବଣ ମଲା। ଦ୍ରୌପଦୀ ଉପରେ, ଦ୍ରୌପଦୀ ଯେତେବେଳେ ପୀଡ଼ିତା ହେଲା,
ବାବା,
କୁରୁବଂଶ ନାଶ ହେଇଗଲା।
ହଁ ହଁ
ମା ମୋର, ନାରୀର ସମ୍ମାନ ଯେଉଁଦିନ କ୍ଷୁଣ୍ଣ ହେଇଯାଏ, ସେଦିନ ସମାଜ ବିପଥଗାମୀ ହେଇଯାଏ, ସମାଜର ନୈତିକ ସ୍ଖଳନ ଘଟେ, ସମାଜର ନୈତିକତା ନଷ୍ଟ ହେଇଯାଏ। ଆଜି ସେଇ ନାରୀ ବର୍ତ୍ତମାନ ସମାଜରେ, ଆପଣମାନେ କହନ୍ତୁ, ନାରୀ ଆଜି ସୁପଥରେ ଅଛି ତ?
ନାଇଁ।
ଯଦି ନାରୀ ସୁପଥରେ ନାହିଁ, ଏ ସଂସାର ରହିବ କେମିତି? ଏ ପ୍ରଶ୍ନ କାହାକୁ ପଚାରିବା? କେମିତି ପଚାରିବା? କାହାକୁ ପଚାରିବା? ଉତ୍ତର କିଏ ଦବ? ଆଜି ଏ ଯୋଉ ନାରୀ ଜଣକ, ଇଏ ଆଜି ତା ସ୍ୱାମୀ ଠାରୁ ଦୂରେଇଗଲା, ସ୍ୱାମୀ ଚାଲିଗଲା ଆଗକୁ।
ବାବା।
ସ୍ୱାମୀ ଯାଇ ଘଞ୍ଚ କାନନ ମଧ୍ୟରେ ଦସ୍ୟୁ ମୃତ୍ୟୁ ଆଚରଣ କଲା। ଗୋଟିଏ ପରେ ଗୋଟିଏ ଲୋକଙ୍କୁ, କେତେ ଲୋକକୁ ଯେ ମାରିଲା ତାର ହିସାବ ନାହିଁ।
ନାହିଁ।
କିନ୍ତୁ ଏପଟରେ ପୁଅ କହୁଛି, ମା, ମା ଲୋ, ମା,
ହଁ ଲୋ। ମା, ମା ବସି।
ଏ ମା, ମୁଁ କେତେ ଦିନ ଆଉ ଭୋକ ଉପାସ ରହିବା ମା?
ବାବାରେ।
ଆଜି ଆମ ଗାଁ ଗୋସାଇଁ କହୁଥିଲେ, ଆମ ଗାଁ ଗୋସାଇଁ କହୁଥିଲେ, ଯୋଉମାନେ ବ୍ରାହ୍ମଣ, ସେମାନଙ୍କର ଗୋଟେ ରୂପ ଅଛି। ସେ ରୂପଟା ଗୋଟେ ହଉଛି ଭିକାରୀ, ଭିକ୍ଷୁକ ରୂପ। ମା, ମତେ ତୁ ଟିକେ ସଜେଇ ଦେ, ମୁଁ ଗୋଟେ ଭିକାରୀ ବେଶ ସାଜିକି ଯିବି। ଭିକାରୀ ବେଶରେ ମୁଁ ଯାଇ କିଛି ଭିକ୍ଷା ଆଣିଲେ ତୁ ଚଳିବୁ, ମୁଁ ଚଳିବି।
ଆଚ୍ଛା ବାବା, ଠିକ।
କିନ୍ତୁ ପିତାଙ୍କର ଅନୈତିକ ସମ୍ପତ୍ତିକୁ ଆମେ ଭୋଗ କରିବା ନାହିଁ ଲୋ। ଅନୈତିକ ସମ୍ପତ୍ତିକୁ କେହି ବି ଭୋଗ କରିବା ଉଚିତ ନୁହେଁ।
ନା ନା।
ଆପଣଙ୍କ ଘରକୁ ଯଦି ଆପଣଙ୍କ ସ୍ୱାମୀ ମା ଆଣୁଛି ଗୋଟେ ନୀତିହୀନ ଭାବରେ କୌଣସି ଗୋଟେ ସମ୍ପତ୍ତି ଆଣୁଛି, ଆପଣ ଖୁସି ହୁଅନ୍ତୁନି। ଆଜି ଉପୁରି ମିଳିଛି, କେତେ ମିଳିଲା? ଆମର ଜଣେ ପ୍ରିନ୍ସିପାଲ ଥିଲେ, ତାଙ୍କ ସ୍ତ୍ରୀ କହିବେ, ଆଜି କେତେ ମିଳିଲା? ନା, ଆଜି 4 କିଲୋ କାଜୁ ମିଳିଛି। କହିବେ, ପଇସା କେତେ ମିଳିଲା କୁହ।
ହଁ ହଁ
ଲାଞ୍ଚ ନେବେ ଉପର ଅଫିସର, ସ୍ତ୍ରୀ କିନ୍ତୁ ଖୁସି ହେଇଯାଉଛି। ମାଲ ପାପର ସଉଦା କିଏ କଲା? ସ୍ୱାମୀ କଲା।
ସ୍ୱାମୀ।
ତାକୁ ଖାଇବ କିଏ?
ସ୍ତ୍ରୀ।
ସ୍ତ୍ରୀ ଖାଇବ। ସ୍ତ୍ରୀ ଖାଇକି ଜନ୍ମ କରିବ କାହାକୁ? ଛୁଆକୁ। ପାପର ସମ୍ପତ୍ତି ଖାଇ ଯୋଉ ଛୁଆ ଜନ୍ମ ହେବ ସଂସାରରେ, ସେ କଣ ହେବ? ପାପି ହବ ନା ପାପି ହବ?
ପାପି, ପାପି, ପାପି।
ପାପି ହବ। ତେଣୁ ସଂସାରକୁ ଯିଏ ପାପିର ପାପି ଦାନ କଲା, ସେ ସମାଜର ମଙ୍ଗଳ କଲା, ହିତ କଲା ନା ଅହିତ କଲା?
ଅହିତ।
ନା, ଅହିତ କାହିଁକି କରିବା ଆମେ? ସଂସାରକୁ ଗୋଟେ ହିତଗାମୀ, ଗୋଟେ ଭଲ ମଣିଷଟିଏ ଦବା, ଭଲ ପିଲାଟିଏ ଦବା। ଭଲ ପିଲାଟିଏ କିଏ ଦିଏ? ଏଇ ଯେମିତି ପିଲାଟି, ଛୋଟିଆ ପିଲାଟା ମାକୁ କହୁଛି, ମା, ଆମେ କେବେ ବି ବାପାଙ୍କର ସେଇ ଅନୈତିକ ଉପାୟରେ ସଞ୍ଚିତ ସମ୍ପତ୍ତିକୁ ଖାଇବା ନାହିଁ। ମା, ସଂସାରରେ ଏମିତି ପିଲା ଗୋଟେ ଗୋଟେ ଜନ୍ମ ହୁଅନ୍ତି, ଯୋଉ ପିଲାମାନଙ୍କ ପାଇଁ ମା ବି ନିଜେ ନିଜକୁ ଗର୍ବ ଅନୁଭବ କରେ। ମା ମୋର ସେମିତି ପିଲା ଗୋଟିଏ ଥିଲା। ସଂସାରରେ କେତେ ପିଲା ଅଛନ୍ତି, ତା ଭିତରେ ଗୋଟିଏ ପିଲା ଉଦାହରଣ ମୁଁ ଦଉଛି। ଝିଅ ମୋର ପାଠ ପଢୁଛୁ? କଣ ପଢୁଛୁ? +3। ତତେ ମୁଁ ପଚାରୁଛି, ଆର୍ଟସ ନା ସାଇନ୍ସ? ଆର୍ଟସ ପଢୁଛୁ। ଇତିହାସର କଥା ତତେ ଗୋଟେ ପଚାରୁଛି। ଗୋଟେ ନାଁ ଶୁଣିଥିବୁ, ଭଗତ ସିଂ। ଶୁଣିଛୁ? କେତେ ସୁନ୍ଦର ପିଲାଟିଏ ଭଗତ ସିଂ। ବାପା ପଢିଛ ଭଗତ ସିଂ କଥା? ତମକୁ କାହାକି ଅଜଣା ନଥିବ। ଭଗତ ସିଂ ବୋଲି ଗୋଟିଏ ପିଲା କଣ କଲା ନା ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେଇଦେଲା।
ବାବା।
ସ୍ୱାଧୀନତା ସଂଗ୍ରାମରେ ଯେତେବେଳେ ଯୋଗ ଦେଇଦେଲା, ସ୍ୱାଧୀନତା ସଂଗ୍ରାମରେ ଏମିତି ସେ କାମ କଲା, ବ୍ରିଟିଶ ସରକାର ତାକୁ ବନ୍ଦୀ କରିନେଲା।
ହଁ ହଁ
ବନ୍ଦୀ କରିନେଇକି ତାକୁ ଜେଲରେ ରଖିଦେଲା। ଯୋଉଦିନ ତାକୁ ଦିଆଯିବ ଫାଶୀ ଦଣ୍ଡ, ତାକୁ ବି ଡିକ୍ଲେୟାର କରିଦିଆଗଲା, ଘୋଷଣା କରିଦିଆଗଲା, ଭଗତ ସିଂଙ୍କୁ ଫାଶୀ ଖୁଣ୍ଟରେ ଚଢେଇ ଦିଆଯିବ। କୋଉ ମାସ ହେଇପାରିବ? କୋଉ ମାସ ହେଇପାରିବ? ଭଗତ ସିଂଙ୍କର ମା ଫାଶୀ ଖୁଣ୍ଟକୁ ଯିବା ପୂର୍ବରୁ ଗୋଟେ ଚିଠି ଲେଖିଲେ ଜଜଙ୍କ ପାଖକୁ।
ବାବା।
ମୁଁ ଗୋଟିଏ ଥର ଜେଲରଙ୍କ ପାଖକୁ ଲେଖିଲେ। ଜେଲରଙ୍କୁ କହିଲେ, ମତେ ଟିକେ ଅନୁମତି ଦିଅ, ମୁଁ ଟିକେ ମୋ ପୁଅକୁ ଦେଖିବି। ମୋ ପୁଅକୁ ଦେଖିବି, ମୋ ପୁଅକୁ, ମୋ ପୁଅକୁ। ଜେଲର ଯାଇ ପହଞ୍ଚିଲେ ଭଗତ ସିଂଙ୍କ ପାଖରେ। ଭଗତ ସିଂ କହିଲେ, ତମ ମା ଚାହୁଁଛନ୍ତି ତମକୁ ଶେଷ ସାକ୍ଷାତ କରିବା ପାଇଁ।
ବାବା।
ଭଗତ ସିଂ ନୀରବ ହେଇଗଲେ। ଆରେ, କଣ କହୁଛ କୁହ, ପଚାରୁଛନ୍ତି। ତୁହେଇ ତୁହେଇ ପଚାରୁଛନ୍ତି ଜେଲର। ଆରେ, କଣ କହୁଛ କୁହ, ତମ ମା ଚାହୁଁଛନ୍ତି ତମକୁ ଦେଖା କରିବାକୁ ଆସିବେ। ନା, ମାକୁ କହିଦିଅ। ଭଗତ ସିଂ କହୁଛି, ମୋ ପୁଅ କହୁଛି, ମାକୁ କହିଦିଅ, କାନ୍ଦିବ ଯଦି ଆସିବ ନାହିଁ, ଆଉ ଆସିବ ଯଦି କାନ୍ଦିବ ନାହିଁ। ଜେଲର ଚାଲିଗଲେ, ମାକୁ ଡାକି ଆଣିଲେ। ମା ଆସି ପହଞ୍ଚିଲା। କଣ କହୁଛୁ ବରାବର? ମା ଆସି ପହଞ୍ଚିଗଲା। ଜେଲର ସାହେବ ଦେଖୁଛନ୍ତି ମା ଛିଡା ହେଇଛି, ଭଗତ ସିଂ କି ଦେଖୁଛି, ଭଗତ ସିଂ ଛିଡା ହେଇଛି ବୀରଦର୍ପରେ। ମା ଦେଖିଲା, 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 ଆଶୀର୍ବାଦ କରିଦେଇ ମା ପୁଣି ଫେରିଲା। କଥା ଦେଇଛି, କାନ୍ଦିବ ଯଦି ଆସିବ ନାହିଁ, ଆସିବ ଯଦି
କାନ୍ଦିବ ନାହିଁ।
ଧାଇଁ ଧାଇଁକି ମା ଯେତେବେଳେ ଫେରି ଆସୁଛି ପୁଅ ପାଖରୁ, ଶେଷ ପାହାଚରେ ଭଗତ ସିଂ ଅନେଇଛି ଏକ ଲୟରେ। ମା ଯାଉଛି, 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 ଯାଉ ଯାଉ ବସି ପଡିଛି। ଶେଷ ପାହାଚରେ ବସିକି ଭୋ କି କାନ୍ଦି ପକେଇଲା। ଭଗତ ସିଂ କମ୍ପି ଉଠିଲା, ଭଗତ ସିଂ କମ୍ପି ଉଠିଲା। କହିଲା, ମା, ଏ ମା, ତୁ ପା କହିଥିଲି ତତେ, ମୁଁ ତତେ କହିଥିଲି କାନ୍ଦିବୁ ଯଦି ଆସିବୁ ନାହିଁ, ଆଉ ଆସିବୁ ଯଦି କାନ୍ଦିବୁ ନାହିଁ। ଫେରି ପଡ଼ିକି ଚାହିଁଲେ ଭଗତ ସିଂଙ୍କ ମା ଭଗତ ସିଂଙ୍କୁ। ଭଗତ ସିଂଙ୍କର ମା ବିଦ୍ୟାବତୀ କହିଲେ, ରେ ବାପା, କେମିତି ନ କାନ୍ଦିବି କହ? ଆରେ କେମିତି ମୁଁ ନ କାନ୍ଦିବି କହ ମତେ? ମୁଁ କଣ ସେଇଥିପାଇଁ କାନ୍ଦୁଛି ତୁ ଫାଶୀ ଖୁଣ୍ଟକୁ ଯିବୁ ବୋଲି? ହେଲା ମା, ତୋ ବାପାକୁ ମୁଁ କହି ଆସିଛି, ତୋ ନାଁ କିଷାନ ସିଂ, ଜନ୍ମ କରିଥିଲୁ ଭଗତ ସିଂ। ମୁଁ ଯାଉଛି ତାକୁ ଦେଖା କରିକି ଆସିବି। ପୁଅ କହିଛି କାନ୍ଦିବି ନାହିଁ, ମୁଁ ସେଥିପାଇଁ କାନ୍ଦୁନି ରେ। ନା ମା, କାହିଁକି କାନ୍ଦୁଛୁ ତୁ? ମୁଁ ତ ଦେଖୁଛି ତ ଆଖିରୁ ଲୁହ ଝରି ଯାଉଛି। ନା, ମୁଁ ସେଇଥିପାଇଁ କାନ୍ଦୁଛି, ମୋର ଆଉ ସେ ବୟସ ନାହିଁ, ଝଡ଼ି ଯାଇଛି ମୋ ବୟସ। ଆଜି ଯଦି ମୋର ସେଇ ବୟସଟା ଥାନ୍ତା, ମୁଁ ଆଉ କେତେଟା ଭଗତ ସିଂ ଜନ୍ମ କରି ଏ ଦେଶକୁ ଛାଡ଼ି ଦେଇଥାନ୍ତି।
ଶେଷ ହେବ ସତେ ଅକାରଣେ ଖାଲି ଜୀବନର ସଂଗ୍ରାମ, ଆଉ ଥରେ କେହି ଗାଇବ ନାହିଁ କି ଭାରତର ଜୟ ଗାନ? ଶେଷ ହେବ ସତେ ଅକାରଣେ ଖାଲି ଜୀବନର ସଂଗ୍ରାମ, ଗାଇବ ନାହିଁ ଭାରତର ଜୟଗାନ? ଶେଷ ହେବ ସତେ ଅକାରଣେ ଖାଲି ଜୀବନର ସଂଗ୍ରାମ।
ଧାର ଗଡ଼ିଗଲା ନୟନରୁ ନୀର।
ଜୀବନର ସଂଗ୍ରାମ।
ପ୍ରାଣଟି ତାହାର ଆଜି ହୋଇଲା ଅସ୍ଥିର।
ଜୀବନର ସଂଗ୍ରାମ।
ଆଜି ଭଗତ ସିଂ ଆଖିରୁ ଦି ଧାର ଲୁହ ଗଡ଼ି ପଡ଼ିଲା। ମା ମୋର, ଆଜି ଭଗବାନ ତୁମକୁ ସଦା ସର୍ବଦା ସୁଖୀ, ସମୃଦ୍ଧି, ଐତିହ୍ୟ, ସମ୍ପଦ, ବିଭବରେ ପରିପୂର୍ଣ୍ଣ କରିଥାନ୍ତୁ। ବୋଲ ମନାନନ୍ଦ ସାଗର ଏକବାର।
ହରି ବୋଲ।